ଆମେ ଶୁଣୁଥିଲେ ସୌମ୍ୟରଞ୍ଜନଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ନ୍ୟାୟ ଦରକାର ଏବଂ ଆଶା ଜାଗିଛି। କିନ୍ତୁ ଯଦି ଆମେ କହିବା, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଗିରଫଦାରୀ ର ସମ୍ଭାବନା କେତେ ରହିଛି? ତଦନ୍ତ କିଭଳି ଭାବରେ ଆଗକୁ ବର୍ତ୍ତମାନ ଯିବ?
ଦେଖନ୍ତୁ କମଳାକାନ୍ତ, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଆମ ସହିତ ଅଛନ୍ତି ଅଭିରାମ ମହାପାତ୍ରଙ୍କର ଯିଏ ଓକିଲ ଅଛନ୍ତି ରାକେଶ ବେହେରା, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଯେହେତୁ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ ରୋଷେଇଆ ଯିଏ ଅଛନ୍ତି କୁମ୍ଭ, ମନ୍ମଥ କୁମ୍ଭ ରୋଷେଇଆ, ଉଭୟଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି, କ'ଣ ସେମାନଙ୍କର ଯୁକ୍ତି ଥିଲା? ଆପଣ କ'ଣ ଯୁକ୍ତି ଉପସ୍ଥାପନ କରାଯାଏ ହାଇକୋର୍ଟରେ?
ଦେଖନ୍ତୁ, ପୂର୍ବରୁ ତାଙ୍କୁ 300 ଦଫା 302ରେ କଗ୍ନିଜାନ୍ସ ନିଆଯାଇଥିଲା। ତାକୁ ସେମାନେ ଚ୍ୟାଲେଞ୍ଜ କରିକି ଆସିଥିଲେ, ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ସେ ଆବେଦନକୁ ଖାରଜ କରିଥିଲା। ତାପରେ ତାଙ୍କ ବିରୁଦ୍ଧରେ SDJM Paralakhemundi NBW issue କରିଥିଲେ। ସେ NBW issue ହେବା ପରେ ସେମାନେ ଆଗୁଆ ଜାମିନ ପାଇଁ ଖାରଜ ଆବେଦନ କରିଥିଲେ। କୋର୍ଟ ଆଗରେ ତାଙ୍କର ଯୁକ୍ତି ଥିଲା ଯେ DFO ସଂଗ୍ରାମ କେଶରୀ ବେହେରା ହଉ ବା ମନ୍ମଥ କୁମ୍ଭ, ତାଙ୍କ ଓକିଲଙ୍କ ଯୁକ୍ତି ଥିଲା ଯେ ସେମାନେ କୌଣସି ଭାବେ ଏଇ କ୍ରାଇମ୍ରେ ଇନଭଲ୍ଭ ନାହାନ୍ତି। ଏଇଭଳି ଭାବେ ଯୁକ୍ତି ସେ ବାଢ଼ିଥିଲେ। କିନ୍ତୁ ଆମେ କୋର୍ଟ ସାମ୍ନାକୁ ସେଇ ସବୁ ମ୍ୟାଟେରିଆଲ ଆଣିଲୁ, ସିଜର ଲିଷ୍ଟ ହଉ କିମ୍ବା ତାଙ୍କର ସେଇ ଜାଗାରେ ପ୍ରେଜେନ୍ସ ହଉ ଡ୍ୟୁରିଂ ଡାଇଙ୍ଗ ଡିକ୍ଲାରେସନ୍ ରେକର୍ଡ଼ିଂ ବେଳେ, ସେଇ ସବୁ ଜିନିଷକୁ କୋର୍ଟ ଦେଖି ସାରିଲା ପରେ କୋର୍ଟ ଏହା ଡିସାଇଡ଼୍ କଲେ କି ବର୍ତ୍ତମାନ ସମୟରେ ମନ୍ମଥ କୁମ୍ଭ ଆଉ DFO ସଂଗ୍ରାମ କେଶରୀ ବେହେରାଙ୍କୁ ବେଲ୍ ଦେବା କଦାପି ଯୁକ୍ତିଯୁକ୍ତ ନୁହେଁ। ତେଣୁ ସେ ଆଜି ତାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି।
ତାହେଲେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିଛି ଆଇନଗତ ଭାବରେ, ଯେହେତୁ ଉଭୟଙ୍କର ବର୍ତ୍ତମାନ ଆଗୁଆ ଜାମିନ ଆବେଦନ ଖାରଜ ହେଇଛି?
ବର୍ତ୍ତମାନ ଯେହେତୁ ଆଗୁଆ ଜାମିନ ଖାରଜ ହେଇଯାଇଛି, ସେମାନେ ଚାହିଁଲେ ଆରେଷ୍ଟ ହେଇପାରିବେ। ପୋଲିସ ଯଦି ଚାହିଁବ ସେମାନଙ୍କୁ ଆରେଷ୍ଟ କରିପାରିବ। କିନ୍ତୁ ଖାରଜ କଲାବେଳେ କୋର୍ଟ ତାଙ୍କୁ ଅନୁମତି ମଧ୍ୟ ଦେଇଛି କି ସେ ନିମ୍ନ ଅଦାଲତକୁ ଯିବେ, ସେଠି ନିଜର ବେଲ୍ ଆପ୍ଲିକେସନ୍ ମୁଭ୍ କରିବେ, ଯେଉଁ ଆପ୍ଲିକେସନଟା କି ନିଜ ମେରିଟ୍ସରେ କନସିଡର ହେବ।
ଯେତେବେଳେ କଗ୍ନିଜେନ୍ସ ନିଅନ୍ତି ନିମ୍ନ ଅଦାଲତ, କେଉଁ କ୍ଷେତ୍ରରେ ସେମାନେ କଗ୍ନିଜେନ୍ସ ନିଅନ୍ତି ଏବଂ ଏ କ୍ଷେତ୍ରରେ କାହିଁକି କୋର୍ଟକୁ ଅନୁଭବ ହେଲା ଯେ ଏହି ମ୍ୟାଟରକୁ ବା ଏହି ମାମଲାକୁ କଗ୍ନିଜେନ୍ସ ନେବେ ଏବଂ ଦଫା 302ରେ ମାମଲା ଚାଲିବ ଏ ତିନି ଜଣଙ୍କ ବିରୁଦ୍ଧରେ, ବିଦ୍ୟାଭାରତୀ, ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ?
ଦେଖନ୍ତୁ, ଯେଉଁ ମ୍ୟାଟେରିଆଲ୍ସ କଲେକ୍ଟ ହେଲା, ପ୍ରଥମେ ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା ସେଥିରେ ମ୍ୟାଟେରିଆଲ୍ସ କଲେକ୍ଟ ହେଇଥିଲା, କିନ୍ତୁ ସେଥିରେ ଯେଉଁ ଭଳିଆ ଇନଭେଷ୍ଟିଗେଟିଂ ଫାଇନାଲ୍ ରିପୋର୍ଟ ଦିଆଗଲା, ଚାର୍ଜସିଟ୍, ସେ ଇନଭେଷ୍ଟିଗେସନ୍ ସହିତ ସେ ରିପୋର୍ଟର ମେଳ ଖାଉନଥିଲା, ଯେଉଁଥିପାଇଁ କି ତାଙ୍କ ବାପା ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍।
ତେବେ ଇମରାନ, ଟିକେ ପଚାରନ୍ତୁ ତ, ଯଦି ଆମେ ଦେଖିବା କେବଳ ସଂଗ୍ରାମ କେଶରୀ ବେହେରା ନା ଅନ୍ୟମାନେ ମଧ୍ୟ ଜାମିନ ଆବେଦନ କରିଥିଲେ? ବିଦ୍ୟାଭାରତୀଙ୍କ କଥା କୁହନ୍ତୁ ବା ମନ୍ମଥ କୁମ୍ଭଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଜାମିନ ଆବେଦନ କରିଥିଲେ।
ତାଙ୍କର ସେଇ ଯେଉଁ ପତ୍ର, ତାଙ୍କ ଭିତରେ ଯେଉଁ ପତ୍ର ଏକ୍ସଚେଞ୍ଜ ହେଇଛି କିମ୍ବା ତାଙ୍କର ଯାହା ସବୁ ଜିନିଷ କଲେକ୍ଟ ହେଇଥିଲା ସେ ସ୍ପଟ୍ ଅଫ୍ କ୍ରାଇମ୍ରୁ, ତାଙ୍କ ୱାଇଫ୍ଙ୍କର ଇନଭଲଭମେଣ୍ଟ DFOଙ୍କ ସହିତ, ଯେଉଁଟାକି ସନ୍ଦେହ ଘେରରେ ରହୁଥିଲା। ତେଣୁ ସେଇ ସନ୍ଦେହ ଯେଉଁଟାକି କେବଳ ଗୋଟେ ଟ୍ରାଏଲ୍ରେ ଜଣାଯାଇପାରିବ। ତେଣୁ at the stage of cognizance ସେଇ ଜିନିଷକୁ କୋର୍ଟକୁ ସେତେବେଳେ ଲାଗିନଥିଲା ଯେ ଏଇ କେସ୍ଟିକୁ କଗ୍ନିଜାନ୍ସ ଷ୍ଟେଜ୍ରେ ସାରିଦେବା ପାଇଁ। ତେଣୁ କୋର୍ଟ କହିଲେ ଯେ କେସ୍ଟି 302 ଓ 120 ବି IPC ଅନୁସାରେ ଚାଲିବ ଓ ବର୍ତ୍ତମାନ କେସ୍ଟି ଟ୍ରାଏଲ୍ କୋର୍ଟରେ ପେଣ୍ଡିଂ ଅଛି।
ଆଗୁଆ ଜାମିନ ପାଇଁ ହାଇକୋର୍ଟ କିଏ କିଏ ଆସିଥିଲେ? ସଂଗ୍ରାମ ବେହେରା ଏବଂ ମନ୍ମଥ କୁମ୍ଭ ନା ଆହୁରି କିଏ ଆସିଥିଲେ?
ଏଇ ଆଗୁଆ ଜାମିନ ପାଇଁ ଖାଲି ଆସିଥିଲେ ସଂଗ୍ରାମ କେଶରୀ ବେହେରା ଆଉ ମନ୍ମଥ କୁମ୍ଭ।
ବର୍ତ୍ତମାନ ଷ୍ଟେଜରେ ଯେହେତୁ କଗ୍ନିଜେନ୍ସ ଯେହେତୁ ନେଇଛନ୍ତି ନିମ୍ନ ଅଦାଲତ ଏବଂ ଦଫା 302 ଏବଂ 120 ବିରେ ମାମଲା ମଧ୍ୟ ଚାଲିବ, ଏ ତିନି ଜଣ ସମ୍ମୁଖୀନ ହେବେ, ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ?
ଆଜ୍ଞା, ତିନି ଜଣ ଯାକ, ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା, ମନ୍ମଥ କୁମ୍ଭ, ତିନି ଜଣ ଏଥିରେ ଅଭିଯୁକ୍ତ ଅଛନ୍ତି। ତିନି ଜଣଙ୍କ ବିରୁଦ୍ଧରେ 302, 120 ବି ଦଫାରେ କେସ୍ ଚାଲିବ। ବର୍ତ୍ତମାନ ଯେହେତୁ ତାଙ୍କର ଆଗୁଆ ଜାମିନ ବି ଖାରଜ ହେଇଯାଇଛି, କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଯେଉଁ ଆବେଦନ ସେଟା ମଧ୍ୟ ଖାରଜ ହେଇଯାଇଛି। ବର୍ତ୍ତମାନ ସେମାନେ ଆପିୟର କରିବେ ନିମ୍ନ ଅଦାଲତ ସାମ୍ନାରେ। ଆପିୟର କଲା ପରେ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ହେଲା ପରେ ସାକ୍ଷୀ ହେବା ଆରମ୍ଭ ହେବ।
ଦେଖନ୍ତୁ, ତାମାନେ ଏହି ଘଟଣାରେ କମଳାକାନ୍ତ, ଯାହା ଆପଣ ଆମେ ଆଇନଜୀବୀ ଯିଏ ଥିଲେ ରାକେଶ ବେହେରା, ଯିଏକି ଅଭିରାମ ମହାପାତ୍ରଙ୍କର ଓକିଲ, ସେ ଯାହା ସ୍ପଷ୍ଟ ଭାବରେ ଆମକୁ ପ୍ରାଞ୍ଜଳ ଭାବରେ ମଧ୍ୟ ବୁଝେଇଦେଲେ ଯେ ଆଇନ ପ୍ରକ୍ରିୟା ସବୁ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ କ'ଣ ରହିଛି। ଅର୍ଥାତ୍ ଯେହେତୁ ସଂଗ୍ରାମ କେଶରୀ ବେହେରା, ମନ୍ମଥ କୁମ୍ଭ ଏମାନଙ୍କର ଆଗୁଆ ଜାମିନ ଆବେଦନ ଆଜି ହାଇକୋର୍ଟରେ ଖାରଜ ହେଲା। କିଛି ଦିନ ପୂର୍ବରୁ ବିଦ୍ୟାଭାରତୀ ପଣ୍ଡା ଏବଂ ଏହି ଦୁଇ ଜଣ ହାଇକୋର୍ଟରେ ମାମଲା କ୍ୱାସ୍ କରିବା ପାଇଁ, ଅର୍ଥାତ୍ ଯେଉଁ ମାମଲା ତାଙ୍କ ବିରୁଦ୍ଧରେ ଚାଲିଥିଲା, କଗ୍ନିଜେନ୍ସ ନେଇଥିଲେ ତତ୍କାଳୀନ ବା ନିମ୍ନ ଅଦାଲତ ଏବଂ NBW ଯେହେତୁ ସେମାନଙ୍କ ବିରୁଦ୍ଧରେ ଜାରି ହେଇଥିଲା, ତାକୁ ଚ୍ୟାଲେଞ୍ଜ କରିକି ସେମାନେ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ତାକୁ ମଧ୍ୟ ଖାରଜ କରିଥିଲେ ଏବଂ ବର୍ତ୍ତମାନ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହେଇଛି। ବର୍ତ୍ତମାନ ସେମାନେ କୋର୍ଟ ନା କୋଉଠି ଯଦି ହେଇପାରିବ ଗିରଫ ବି ହୋଇପାରନ୍ତି, ନହେଲେ ସେମାନେ ନିମ୍ନ ଅଦାଲତକୁ ବା ନିମ୍ନ ଅଦାଲତକୁ ମଧ୍ୟ ଯିବେ ବା ପାରଳାଖେମୁଣ୍ଡି SDJM କୋର୍ଟକୁ ଯିବେ। ସେଠି ସେମାନଙ୍କ ବିରୁଦ୍ଧରେ ଦଫା 302 ଏବଂ 120 ବିରେ ମାମଲା ଚାଲିବ। ସେମାନେ ଟ୍ରାଏଲର ସମ୍ମୁଖୀନ ହେବେ ଏବଂ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ମଧ୍ୟ ଦାଖଲ କରାଯିବ। ଏବଂ ବର୍ତ୍ତମାନ ଆମେ କହିପାରିବା ଆଇନର ଯେଉଁ କହୁଛନ୍ତି ଗୋଟେ ବଡ଼ ଲମ୍ବା ହାତ ମଧ୍ୟ ରହିଛି, ତାହା ସେଥିରୁ ମଧ୍ୟ କେହି ଅପରାଧୀ ହୁଅନ୍ତୁ ବା କେହି ଦୋଷୀ ହୁଅନ୍ତୁ, ସେମାନେ ବର୍ତ୍ତି ପାରିବେ ନାହିଁ। ତାହା ମଧ୍ୟ ଏହି ମାମଲା ବା ଏହି ପ୍ରକ୍ରିୟାରେ ବର୍ତ୍ତମାନ ପୁରା ତାହା ସ୍ପଷ୍ଟ ଭାବରେ ମଧ୍ୟ ଦେଖାଦେଉଛି। ତ ଆମେ କହିପାରିବା, ଅଭିରାମ ମହାପାତ୍ର ଯିଏ କିଛି ସମୟ ପୂର୍ବରୁ ଆମ ସହିତ ଯୋଡ଼ି ହେଇଥିଲେ, ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା, ସେ ଯାହା ସବୁ ତାଙ୍କର ଆଶା ଭରସା ମଧ୍ୟ ରଖିଛନ୍ତି ଆଇନ ବ୍ୟବସ୍ଥା ଉପରେ, ଏବଂ ସେ ଆଶା ଭରସା କୋଉଠି ନା କୋଉଠି ତାହା ସଠିକ୍ ବାଟରେ ବର୍ତ୍ତମାନ ଯାଉଛି ବୋଲିକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।